ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ ସୋରିଷପଦରେ ସ୍କୁଲ ଛାତ୍ରୀଙ୍କୁ 4 ଯବାନଙ୍କ ଗଣଦୁଷ୍କର୍ମ ଅଭିଯୋଗ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଅଭିଯୋଗକୁ ସିଆରପିଏଫ୍ ଓ ବିଏସ୍ଏଫ୍ର ଖଣ୍ଡନ। ବୈଷ୍ଣବଙ୍କ ଟାର୍ଗେଟରେ ନବୀନ କହିଲେ, ଓଡ଼ିଆ ଜାଣିନଥିଲେ ଶାସନରେ ରହିବାର ଅଧିକାର ନାହିଁ। ଦଳର ଜବାବ ହୋଇଛି ମତିଭ୍ରମ। କାହିଁକି ବର୍ଷିଲେ ବୈଷ୍ଣବ, ତାକୁ ନେଇ ଚର୍ଚ୍ଚା। ବାଣୀବିହାର କୁଳପତିଙ୍କ ଗାନ୍ଧୀଗିରି, କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଲାଗି ଅନଶନ। ସମର୍ଥନରେ ବାହାରିଲେ ଅନ୍ୟ କୁଳପତି ଓ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ସରକାରଙ୍କ ସମର୍ଥନ ନାହିଁ। ଏସ୍ସିବି ଡେଣ୍ଟାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ପରେ ପୋଲିସର ତନାଘନା। ଅଭିଯୋଗକୁ ଏଚ୍ଓଡିଙ୍କ ଖଣ୍ଡନ। ଦେବଗଡ଼ର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଗିରଫ। ରେଙ୍ଗାଲି ବିସ୍ଥାପିତଙ୍କ 27 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରକୁ ବେଙ୍ଗାଲୁରୁରେ ହତ୍ୟା। ରାତି 3ଟାରେ ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଛୁରାରେ ଆକ୍ରମଣ କଲେ ଦୁର୍ବୃତ୍ତ। ସ୍ପଷ୍ଟ ହୋଇନି କାରଣ। ଏବଂ 2 ଦିନ ତଳେ 20, ଆଜି 32ରୁ 35। ରକେଟ୍ ସ୍ପିଡ୍ରେ ପିଆଜ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୁଷ୍ଟ। ବାହାର ରାଜ୍ୟର ନୂଆ ଫସଲକୁ ମନ୍ତ୍ରୀଙ୍କ ଅପେକ୍ଷା। ଲାଲଗଡ଼ରେ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଘରକୁ ଫେରୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ 4 ଜଣ ଯବାନ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କୋରାପୁଟ ପଟାଙ୍ଗୀ ଥାନା ଅନ୍ତର୍ଗତ ସୋରିଷପଦର ଗାଁରେ ଘଟିଛି ଏହି ଘଟଣା। ପୀଡ଼ିତା ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ବିଧାୟକ ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି। ସେପଟେ ପୋଲିସ ଡିଜି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ହେବ। ଯିଏ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋରାପୁଟରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରେ ନାବାଳିକାକୁ ଗଣଦୁଷ୍କର୍ମ। ନବମ ଶ୍ରେଣୀ ଛାତ୍ରୀଙ୍କ ପ୍ରତି ଜଘନ୍ୟ କାଣ୍ଡ। ସୁରକ୍ଷାକର୍ମୀଙ୍କ ବିରୋଧରେ ଗଣଦୁଷ୍କର୍ମର ସାଂଘାତିକ ଅଭିଯୋଗ। ଆଉ ଇଏ ତା ପରର ଦୃଶ୍ୟ। ଗୁରୁତର ଅବସ୍ଥାରେ ପୀଡ଼ିତା ଏବେ ହସ୍ପିଟାଲରେ। ଏଣେ ଯବାନଙ୍କ ବିରୋଧରେ ଜଳିଲା ଅସନ୍ତୋଷର ନିଆଁ। ରାସ୍ତା ରୋକ, ପୋଡ଼ାଜଳା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୀଡ଼ିତା ଜଣକ ଆଜି ସ୍କୁଲରୁ ଆସି ପାସପୋର୍ଟ ଫଟୋ ଉଠାଇବା ପାଇଁ କୁନ୍ଦୁଲି ହାଟପଦା ଯାଇଥିଲେ। ସେଠାରୁ ଫେରି ଘରଠାରୁ କିଛି ଦୂରରେ ଥିବା ଏକ ଜଙ୍ଗଲିଆ ରାସ୍ତାରେ ଏକୁଟିଆ ଚାଲି ଚାଲି ଆସୁଥିବା ବେଳେ ଘଟିଲା ଅଘଟଣ। ଡ୍ରେସ୍ରେ ଥିବା 4 ଜଣ ଯବାନ ପ୍ରଥମେ ତାଙ୍କୁ ଅଟକାଇବା ପରେ ମୁହଁରେ ଓଢ଼ଣୀ ବାନ୍ଧି ଜବରଦସ୍ତ ପାଖ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରି ଚାଲି ଯାଇଥିଲେ। ଏହାପରେ ଯନ୍ତ୍ରଣାରେ ଜଡ଼ସଡ଼ ଝିଅଟି ଘଟଣାସ୍ଥଳରୁ ଘୁଷୁରି ଘୁଷୁରି କୌଣସି ପ୍ରକାର ଆସୁଥିବା ବେଳେ ସ୍ଥାନୀୟ ଲୋକେ ଘର ଲୋକଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କୁନ୍ଦୁଲି ହସ୍ପିଟାଲ ଓ ପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
4 ଜଣ ଛିଡ଼ା ହେଇଥିଲେ, ବିଏସ୍ଏଫ୍ ବାଲା ୟୁନିଫର୍ମରେ ଛିଡ଼ା ହେଇଥିଲେ, ପ୍ଲସ୍ ତାଙ୍କେ ବନ୍ଧୁକ ଧରିଥିଲେ ସାର୍। ତାପରେ ସେ ଝିଅକୁ ଧରିଦେଲେ, ଧରିକି 4 ଜଣ ଟେକି ନେଇଗଲେ ସାର୍, ତାର ଚୁନି ତାର ମୁହଁରେ ଗୋଡ଼େଇକି।
ମାରଲାରେ ଉଲିକି ମୋର ଝିଅ ହିଣ୍ଡି ହିଣ୍ଡି ଆସିଥିଲା। ଚାରିଟା କାବରା ମାନେ ଧରିଲେ ଆରି ଡଙ୍ଗରକୁ ନେଇକରି ମୋର ଝିଅକୁ କେତେ ଅବସ୍ଥା କରିଦେଲେ।
ଯବାନଙ୍କ ବିରୋଧରେ ଆସିଥିବା ଏଭଳି ସାଂଘାତିକ ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ କୁନ୍ଦୁଲିଠାରେ ରାସ୍ତା ଅବରୋଧ ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲାଲବାହିନୀ ବିରୋଧରେ ଅପରେସନ ପାଇଁ କୋରାପୁଟରେ ସିଆରପିଏଫ୍ର କୋବ୍ରା ଯବାନଙ୍କ ସହ ବିଏସ୍ଏଫ୍ ମଧ୍ୟ ମୁତୟନ ଅଛନ୍ତି। ହେଲେ ଜଘନ୍ୟ ଘଟଣା ସହ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସମ୍ପୃକ୍ତି ନାହିଁ ବୋଲି ଉଭୟ ବାହିନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିବା ଏଏସ୍ପି ସୂଚନା ଦେଇଛନ୍ତି।
ଯେଉଁ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିକିରି ଯଦି କଠୋର ଦଣ୍ଡବିଧାନ କରାନଯାଇଛି ଏବଂ ଏଇଭଳିଆ ଘଟଣା ପୁନରାବୃତ୍ତି ନ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପ୍ରବଳ ଭାବରେ ବିରୋଧ କରିବୁ ଏହାକୁ।
जो क्राइम साइट है और जो हमारा कैंप है बहुत दूरी पे है, 40 किलोमीटर दूरी पे है और कोई भी लड़का एक दो लोग वहाँ पे ऐसे नहीं जाते हैं। हमारा जो होती है पूरी टीम होती है, कम से कम हम काफ़ी संख्या में एक साथ रहते हैं और बड़ी सिस्टम में हम लोग रहते हैं, इसलिए कोई ऐसा चांस हो ही नहीं सकता है।
ସେ କହିବା କଥା ହେଉଛି କାବରା ଡ୍ରେସ୍ ପିନ୍ଧିବା ବାଲା କରିଛନ୍ତି। That is interpreted cobra. Cobra ସେଇଟା ନୁହଁ, କାବରା ଡ୍ରେସ୍ ବାଲା ମାନେ ଜଙ୍ଗଲୀ ପେଚ୍ ଡ୍ରେସ୍ ପିନ୍ଧିଥାଏ, ସେଇଟା ହେଇଛି। ଅଭିଯୋଗ ଆସିବା ପରେ ସତ୍ୟାସତ୍ୟର ତଦନ୍ତ ଚାଲିଛି, ପୁଙ୍ଖାନୁପୁଙ୍ଖ ଭାବରେ ଚାଲିଛି। ଏସ୍ପି ସାହେବ ଭାବେ ସେନ୍ସିଟିଭ୍ ଅଛନ୍ତି, ଗୋଟେ ସ୍ପେଶାଲ ଟିମ୍ ବି କଲେଣି।
ଇନଭେଷ୍ଟିଗେସନ ପୁଲିସ ଅଲରେଡି ଗୋଟେ କେସ୍ ରୁଜୁ କରୁଛି ଏ ବିଷୟରେ ପଟାଙ୍ଗୀ ଥାନାରେ।
ଆଉ ଆମେ ପୁରା ଠିକ ଆକାରରେ ଇନଭେଷ୍ଟିଗେସନ କରିବୁ ଆଉ ସବୁ ଯାହା ବି ଫ୍ୟାକ୍ଟ ଅଛି ସେଟା ବାହାର କରିବୁ। ସେମାନେ କିଏ ଥିଲେ, ତାଙ୍କର କଣ ଆଇଡେଣ୍ଟିଟି ଅଛି, ସେ ସବୁ ତଦନ୍ତ କରିବାରେ ଜଣାପଡିବ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଥର ଲାଗି ଦଳ ଭିତରୁ ନବୀନଙ୍କୁ ଡାଇରେକ୍ଟ ଆଟାକ୍। ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆ ଜାଣିନାହାନ୍ତି ତାହା ଓଡ଼ିଆ ଜାତି ପାଇଁ ଲଜ୍ଜା ଓ ତାଙ୍କର କ୍ଷମତାରେ ରହିବାର ଅଧିକାର ନାହିଁ। ଆଜି ନବୀନଙ୍କୁ ଏମିତି ବାଣ ମାରିଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ ବୈଷ୍ଣବ ପରିଡ଼ା। ବୈଷ୍ଣବଙ୍କ ମନ୍ତବ୍ୟକୁ ନେଇ ତାଙ୍କ ଉପରେ ପ୍ରତି ଆକ୍ରମଣ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଓ ମୁଖପାତ୍ର ରାସେଶ୍ୱରୀ ପାଣିଗ୍ରାହୀ।
ନବୀନଙ୍କୁ ବୈଷ୍ଣବଙ୍କ ବିଷୋଦ୍ଗାର। ଓଡ଼ିଆ ଭାଷା ପ୍ରସଙ୍ଗରେ ଆଜି ନବୀନଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆ ଜାଣିନାହାନ୍ତି ତାହା ଓଡ଼ିଆ ଜାତି ପାଇଁ ଲଜ୍ଜା ଏବଂ ଅପମାନ। ତାଙ୍କର ଶାସନ କରିବାର ଅଧିକାର ନାହିଁ। ଭାଷା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ବୈଷ୍ଣବ। ସମ୍ବଲପୁରରେ ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୈଷ୍ଣବ ଦେଇଥିବା ଏହି ବିସ୍ଫୋରକ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ସ୍ପଷ୍ଟ ଭାବରେ ମୁଁ କହୁଛି, ଯିଏ ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଓଡ଼ିଶା ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ। ଓଡ଼ିଶା ଲୋକ ଯଦି ନ ବୁଝିବେ ଏକଥା, ତାଙ୍କୁ ଯଦି ଭୋଟ ଦେଇକି କରେଇବେ, ଆମେ ତ କହୁଛୁ ଭାଷା ନାହିଁ ତ ଭୋଟ ନାହିଁ। ଯଦି ମାତୃଭାଷାକୁ ସମ୍ମାନ ନ ଦେଇକି ଆମ ମୁଖ୍ୟମନ୍ତ୍ରୀ ରହିବାକୁ ଚାହୁଁଥାନ୍ତି, ସେ ଓଡ଼ିଆ ଜାତି ପ୍ରତି ଏକ କ'ଣ ଲଜ୍ଜା।
ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଅକ୍ଟୋବର 16 ତାରିଖ ଦିନ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଭାଷା ଆୟୋଗ ଗଠନ ଏବଂ ଦଣ୍ଡବିଧାନ ଦାବି କରି ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ବୈଷ୍ଣବ ଏହି ପରିପ୍ରେକ୍ଷୀରେ କହୁ କହୁ ନବୀନଙ୍କୁ ଟାର୍ଗେଟ କରିଥିବା ବେଳେ ଏଭଳି ମନ୍ତବ୍ୟକୁ ଗ୍ରହଣ କରିପାରିନି ବିଜେଡି। ବାର୍ଦ୍ଧକ୍ୟ ହେତୁ ବୈଷ୍ଣବଙ୍କ ମତିଭ୍ରମ ଘଟିଥିବା କହିଛନ୍ତି ଦଳୀୟ ମୁଖପାତ୍ର ରାସେଶ୍ୱରୀ ପାଣିଗ୍ରାହୀ। ବୈଷ୍ଣବ ଯେତେବେଳେ ସାଂସଦ ଥିଲେ ଏକଥା କାହିଁକି କହୁନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମଧ୍ୟ ବୈଷ୍ଣବକୁ ଆକ୍ରମଣ କରିଛନ୍ତି।
ଯାହାର ଲୁଣ ଖାଇବ ତାର ନିନ୍ଦା କରିବ, ଏଇଟା ଉଚିତ ନୁହେଁ। ବୈଷ୍ଣବ ବାବୁ ଯେଉଁ କଥା କହୁଛନ୍ତି, ରାଜ୍ୟସଭା ପଦ ସରିଲା ପରେ କହୁଛନ୍ତି ନା ତା ଆଗରୁ କହୁଥିଲେ? ନବୀନ ବାବୁ ଶତକଡ଼ା 100 ଭାଗ ଓଡ଼ିଆ କଥା ବୁଝୁଛନ୍ତି ବୋଲି ସେ 17 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି।
ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ଭୋଟ ଦେଇ ତାଙ୍କର ହୃଦୟରେ ବସେଇଛନ୍ତି, ଭୋଟ ଦେଇଛନ୍ତି, ଦଉଥିବେ ମଧ୍ୟ। ଇଏ ତାଙ୍କୁ କହୁଛନ୍ତି କ'ଣ ଭାଷା ଜାଣିନାହାନ୍ତି ବୋଲିକିରି। ଏଇଟା ତାଙ୍କର, ମୁଁ ଭାବୁଛି ତ ଟିକେ ବୟସାଧିକ୍ୟରୁ ତାଙ୍କର କ'ଣ ମତିଭ୍ରମ ହଉଥିବ ନା କ'ଣ ମୁଁ ଜାଣିପାରୁନି।
ଏବେ ପ୍ରଶ୍ନ, କ'ଣ ପାଇଁ ବୈଷ୍ଣବଙ୍କର ଏହି ବିସ୍ଫୋରଣ? ଓଡ଼ିଆ ଭାଷା ସୁରକ୍ଷା ପାଇଁ ତାଙ୍କର ଏହି ଆଭିମୁଖ୍ୟ ନା ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି? ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ବିଜେଡିରେ ଅଲୋଡ଼ା ହୋଇପଡ଼ିଛନ୍ତି କି ବୈଷ୍ଣବ? କୌଣସି ଦଳୀୟ ପଦବୀ କି ସାଂଗଠନିକ ଦାୟିତ୍ୱ ଦିଆଯାଇନଥିବାରୁ ତାଙ୍କ ମନରେ କ୍ରୋଧ କୋହଳୁ ନାହିଁ ତ? ନା ବିଜେଡି ଛାଡ଼ି ଆଉ କେଉଁ ଦଳରେ ହାତ ଧରିବା ଚକ୍କରରେ ଅଛନ୍ତି ବୈଷ୍ଣବ? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସମେତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୁଳପତିଙ୍କ ଗାନ୍ଧିଗିରି। କ୍ୟାମ୍ପସରେ ଶାନ୍ତି ଫେରାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅନଶନ ମୌନବ୍ରତ, ଯାହାକୁ ନେଇ ଏବେ କ୍ୟାମ୍ପସ ରାଜନୀତି ଜୋର ଧରିଛି। ଅନ୍ୟ ବିଶ୍ୱବିଦ୍ୟାଳୟ କୁଳପତି ଓ ଛାତ୍ରଛାତ୍ରୀ କ୍ୟାମ୍ପସ ଅଶାନ୍ତିକୁ ନିନ୍ଦା କରିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ଭିସିଙ୍କ ଅନଶନକୁ ସରକାରଙ୍କ ନୈତିକ ସମର୍ଥନ ନାହିଁ, ଏନେଇ ରିପୋର୍ଟ ମଗାଯିବ।
ପୁଣି ଚର୍ଚ୍ଚାରେ ବାଣୀ ବିହାର। ଏଥର ଛାତ୍ର ନେତା କି ଛାତ୍ରଛାତ୍ରୀ ନୁହନ୍ତି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। ନିଜ କାର୍ଯ୍ୟାଳୟ ଆଗରେ ସକାଳ 8ରୁ ରାତି 8 ଯାଏଁ ଅନଶନରେ ବସିଛନ୍ତି। ମହାତ୍ମାଙ୍କ ଫଟୋ ଚିତ୍ରକୁ ରଖି ଆପଣାଇଛନ୍ତି ଗାନ୍ଧୀଗିରି। ଆଉ କୁଳପତିଙ୍କୁ ସମର୍ଥନ କରିଛନ୍ତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଗି ରହୁଥିବା ଅଶାନ୍ତି ପାଇଁ ଏ ଅନଶନ। ଗତକାଲି ସାଇନେ ଡାଏ ଉଠିବା ପରେ କ୍ୟାମ୍ପସକୁ ଫେରିଲେ ଛାତ୍ରଛାତ୍ରୀ। ହେଲେ ଖୋଲୁ ଖୋଲୁ ଦେଖାଦେଲା ଅଶାନ୍ତି। ଛାତ୍ର ଅଶାନ୍ତି ବଢ଼ିବାରୁ କୁଳପତି ଏଭଳି ନିଷ୍ପତ୍ତି ନେଇଥିଲେ। ଅନଶନ ସହ ପାଳନ କରିଛନ୍ତି ମୌନ ବ୍ରତ। ଛାତ୍ରମାନେ ମଧ୍ୟ ସମର୍ଥନ ଜଣାଇ ଅନଶନରେ ବସି ରହିଥିଲେ। ଏପଟେ ଉଚ୍ଚଶିକ୍ଷା ବିଭାଗକୁ ନ ଜଣାଇ କୁଳପତି ଏପରି କରିଥିବାରୁ ତାଙ୍କୁ ରିପୋର୍ଟ ମଗାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର କେମିତି ଶାନ୍ତ ପରିବେଶ ଫେରିଆସୁ, ତେଣୁ ସେଥିପାଇଁ ଆମେ ଗୋଟେ ପ୍ରତୀକ ଗୋଟେ ଧର୍ମଘଟ ଗୁଡ଼ା କରିଛୁ, ସବୁ ଭିସି ସେଥିପାଇଁ କରିଛନ୍ତି, ଆମେ ସମସ୍ତେ ମଧ୍ୟ ସପୋର୍ଟ କରୁଛୁ।
ନା, ଅନୁମତି ନେଇନାହାନ୍ତି ବା ସେ ଆମକୁ କିଛି କହିନାହାନ୍ତି। ଯେତେବେଳେ ଦୃଷ୍ଟିକୁ ଆସିଛି ତାପରେ ଆଲୋଚନା କରାଯିବ। ଆଲୋଚନା କଲେ ଯାହା ମାନେ ଆବଶ୍ୟକ ପଡ଼ିଲେ ସରକାର।
ପ୍ରଶ୍ନ ଉଠୁଛି, ଭିସି କାହିଁକି ଗାନ୍ଧୀଗିରି ପନ୍ଥା ଆପଣାଇବାକୁ ବାଧ୍ୟ ହେଲେ? କିଛି ରାଜନୈତିକ ଚାପ ରହୁଛି କି? କିଛିଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଷଡ଼ଙ୍ଗୀ ମଧ୍ୟ କ୍ୟାମ୍ପସରେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ହେଉଥିବା କହି ଇସ୍ତଫା ପତ୍ର ଦେଇଥିଲେ। ସେ ବି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅନଶନକୁ ସମର୍ଥନ ଜଣାଇଛନ୍ତି। ତାଙ୍କ ମତରେ କ୍ୟାମ୍ପସରେ ରାଜନୈତିକ ଦଳର ହସ୍ତକ୍ଷେପ ରହିବା ଅନୁଚିତ। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ମତରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ପାଠ ପଢ଼ିବାକୁ ଆସୁଥିବା ଛାତ୍ରମାନେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ନିଶ୍ଚୟ ଅତି ଡେସ୍ପରେଟ୍ ହେଇଯାଇଥିବେ, ଯେଉଁ କାରଣରୁ କି ସେ ଷ୍ଟେପ୍ ନେଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ଗ୍ରୁପମାନଙ୍କ ପାଇଁ ସେମାନେ ୟୁନିଭର୍ସିଟି ମାମଲାରେ ଇଣ୍ଟରଫିୟର କରିବା ଉଚିତ ନୁହେଁ।
ଏଇଟା ଅତି ଦୁଃଖର ବିଷୟ ଆଉ ଏଇଟା ଭଲ କଥା ନୁହେଁ। ଆଦୌ ବିଶ୍ୱବିଦ୍ୟାଳୟର ଆଗାମୀ ଦିନରେ ଏଇଟା ଭଲ ସୂଚନା ଦେଉନାହିଁ।
ତ ଏସବୁ ଭିତରେ ବି ତ ଆମର ତ ବହୁତ ଡିଷ୍ଟର୍ବାନ୍ସ ବି ହେଉଛି। ଆମେ ବି ଆଉ କ'ଣ କରିବୁ? କିନ୍ତୁ ଛାତ୍ର ସଂସଦ ମାନେ ତ ତାଙ୍କର ଜୋର ଦାବି ଧରିଛନ୍ତି କି ଆମର ସେମାନେ ପଲିଟିକାଲକୁ ଆଗ ଧରୁଛନ୍ତି, କିନ୍ତୁ ଆମେ ଆମର ଏଠି ପାଠ ପଢ଼ିବାକୁ ଆସୁଛୁ, ଆମର ପାଠ ପଢ଼ାଟା ଆଗ ନିହାତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଅନ୍ତୁ। ଗୋଟିଏ ପଟେ ଅନଶନ, ଅନ୍ୟପଟେ ସାନି ନିର୍ବାଚନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାମାଙ୍କନ ଦାଖଲ କରିଥିବା ବିଭିନ୍ନ ଗୋଷ୍ଠୀର ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭିସିଙ୍କ ଗାନ୍ଧୀଗିରି ପରେ କ୍ୟାମ୍ପସକୁ ଶାନ୍ତି ଫେରୁଛି କି ନାହିଁ ତାହା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ପୁଣି ଚର୍ଚ୍ଚାରେ କଟକ ବଡ଼ ମେଡିକାଲ। ଜଣେ ଡେଣ୍ଟାଲ ଛାତ୍ରୀ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟ ଓ ଏଚ୍ଓଡିଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ମଙ୍ଗଳବାଗ ପୋଲିସ। ଘଟଣା ନେଇ ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲୁ ନଥିବା ବେଳେ ଗତକାଲି ବିଭାଗୀୟ ମୁଖ୍ୟ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ତଦନ୍ତକୁ ସ୍ୱାଗତ କରିଥିଲେ।
ଏସ୍ସିବିରେ ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ପୁନରାବୃତ୍ତି। ଏଥର ଅଭିଯୋଗ ଆଣିଛନ୍ତି ଡେଣ୍ଟାଲ ବିଭାଗର ଜଣେ ଅଣ ଓଡ଼ିଆ ଛାତ୍ରୀ। ବିଭାଗୀୟ ଆସୋସିଏଟ୍ ପ୍ରଫେସର ଓ ସିନିୟର ରେସିଡେଣ୍ଟ ତାଙ୍କୁ ଅଶ୍ଳୀଳ ଆଚରଣ ଦେଖାଇବା ସହ ଯୌନ ନିର୍ଯାତନା ଦେଇ ଆସୁଥିବା ନେଇ ଆଣିଛନ୍ତି ସଙ୍ଗୀନ ଆରୋପ। ମଙ୍ଗଳାବାଗ ଥାନାରେ ଛାତ୍ରୀଙ୍କ ଲିଖିତ ଅଭିଯୋଗ ପରେ ଚାଲିଛି ତନାଘନା। ଆଜି ହଷ୍ଟେଲକୁ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ବିଭାଗୀୟ ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଓ ସିନିୟର ରେସିଡେଣ୍ଟ କୃଷ୍ଣଗୋପାଳ ବିର୍ମିୱାଲ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଘଟଣା ସମ୍ପର୍କରେ ସେ ଏଚ୍ଓଡି ଇନ୍ଦୁଭୂଷଣ କରଙ୍କୁ ଜଣାଇଥିଲେ ବି ସେ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟା ଗାଳିଗୁଲଜ କରିଥିବା ଛାତ୍ରୀ ଜଣକ କହିଥିଲେ।
डॉक्टर कृष्ण गोपाल बिरमीवाल और एसोसिएट प्रोफेसर डॉक्टर निरंजन मिश्रा, उन्होंने बहुत बार ऐसे गंदे कमेंट्स दिए, गलत गलत इशारे किए, कभी आंख मारते थे, कभी कुछ करते थे। मैं एचओडी सर के पास जाने में भी डर रही थी, लेकिन फिर भी मैं हिम्मत करके फाइनली गई। मुझे उन्होंने बोला कि how dare you complain against my associate professor and SR.
ସେ ଉପରେ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ ଅଲରେଡ଼ି। ସେ ଝିଅ ଯେଉଁ ଅଛନ୍ତି, ତାଙ୍କ 161 ବି ରେକର୍ଡ଼ ହେଇଛି ଆଉ ପ୍ଲସ୍ ଆମେ ତାଙ୍କୁ ମେଡ଼ିକାଲ ପାଇଁ କହିଥିଲୁ, ମେଡ଼ିକାଲ ପାଇଁ ସେ ଡିନାଇ କରିଛନ୍ତି। ଆଉ ଫର୍ଦର ଯେଉଁ ବି ଇନଭେଷ୍ଟିଗେସନ୍ ଅଛି ଚାଲୁଛି, ଆମେ ଦେଖିବା, ଯେଉଁ ବି ଏଭିଡେନ୍ସ ଆସିବ, ଏଭିଡେନ୍ସ ହିସାବରେ ହିଁ ଆକ୍ସନ୍ ହେବ।
ଛାତ୍ରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ଇନ୍ଦୁଭୂଷଣ କର। ଛାତ୍ରୀ ଜଣକ ରାତି ଡ୍ୟୁଟିରେ ଖିଲାପ କରିଥିବାରୁ ତାଙ୍କୁ ତାଗିଦ କରାଯାଇଥିଲା। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ସେ ନିର୍ଯାତନା ଅଭିଯୋଗ ଆଣିଥିବା କହିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନଥିବା ବେଳେ ଏସ୍ସିବି ସିନିୟର ରେସିଡେଣ୍ଟ ୟୁନିୟନ କହିଛି, ଛାତ୍ରୀ ଜଣକ ପ୍ରଥମେ କଲେଜ ଡିସିପ୍ଲିନାରୀ କମିଟିରେ ଅଭିଯୋଗ କରିବାର ଥିଲା।
ମୁଁ ତାକୁ ଡାକିକି ତାଗିଦ କଲି, ଡ୍ୟୁଟି ତମ ଦିଆହେଲା, ରାତିରେ ଡ୍ୟୁଟି କାହିଁ କରିବନି, who will do it? ସେଠୁ ଏଇଟା ତାର ରିଆକ୍ସନ୍ ଆଉ କଣ। ଏଇଟା ସବୁ ମିଛ, nothing, no truth in it. ଯଦି ମୁଁ ଶୁଣିଲିନି, ମୋର ବି ହାୟର ଅଥରିଟି ଥିଲେ ତାଙ୍କ କାନକୁ ବି ଯାଇପାରିଥାନ୍ତା। ତଦନ୍ତ କରିବାର ଅସୁବିଧା ନାହିଁ କିଛି, ତଦନ୍ତ କରିବା ଉଚିତ, ନିଶ୍ଚିତ ନେବା କଥା ଆଜ୍ଞା। ଦୋଷୀ ଥିଲେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ବି ଆମ କଲେଜ ଡିସିପ୍ଲିନାରୀ କମିଟି ଅଛି, ପ୍ରଥମେ ସେ କମିଟିକି ସେ ତାର ଆଲିଗେସନ୍ ଦେବା କଥା, ସେମାନେ ଇନକ୍ୱାରି କରିବା କଥା ଏବଂ ତାପରେ ସେ ବାହାରକୁ ଯିବା କଥା। Now it matter of sub judice, ତେଣୁ ପୋଲିସ ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି କ'ଣ ଆସିବ ଆମେ ଜଷ୍ଟ ଅପେକ୍ଷା କରିବାକୁ ପଡ଼ିବ, ଦେଖାଯାଉ କ'ଣ ଆସୁଛି।
ଏସ୍ସିବିରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ନୂଆ ନୁହେଁ। 2014 ଜୁନ୍ 18ରେ ପାଥୋଲୋଜି ବିଭାଗର ଜଣେ ଛାତ୍ରୀ ଆଣିଥିଲେ ସମାନ ଅଭିଯୋଗ। ସେହିଭଳି 2016 ଫେବୃଆରୀରେ ଆନେସ୍ଥେସିଆ ବିଭାଗର ଜଣେ ଛାତ୍ରୀ ମଧ୍ୟ ଏଭଳି ଅଭିଯୋଗ ଆଣିଥିଲେ, ଯେଉଁଥିରେ ଡାକ୍ତର ଲକ୍ଷ୍ମୀକାନ୍ତ ଦାସ ଗିରଫ ହୋଇଥିଲେ। ଚଳିତ ବର୍ଷ ଫାର୍ମାସି ବିଭାଗର ଜଣେ ଛାତ୍ରୀ ଏଭଳି ଅଭିଯୋଗ ଆଣିଥିଲେ।
କଟକ ଏସ୍ସିବି ମେଡିକାଲ କଲେଜରେ ଛାତ୍ରୀ ଯୌନ ଶୋଷଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ ଏହା କଳୁଷିତ କରୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହିତ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀ, ଓଟିଭି।
ଦେବଗଡ଼ର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଗିରଫ। ରେଙ୍ଗାଲି ବିସ୍ଥାପିତଙ୍କ ଟଙ୍କା ହଡପ ଅଭିଯୋଗରେ ସଞ୍ଜୀବଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଶାଖା। ତାଙ୍କ ନାଁରେ 420, 406, 465, 467, 468, 471, 120 ବି ଭଳି ସଙ୍ଗୀନ ଦଫା ଲାଗିଛି। ରେଙ୍ଗାଲି ବିସ୍ଥାପିତଙ୍କ ପାଇଁ ଆସିଥିବା 27 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁରେ ଓଡ଼ିଆ ଯୁବ ସଫ୍ଟୱେୟାର ଇଞ୍ଜିନିୟରକୁ ନିର୍ମମ ହତ୍ୟା। ତାଙ୍କ ନାଁ ପ୍ରଣୟ ମିଶ୍ର, ଘର ଭୁବନେଶ୍ୱରରେ। ରବିବାର ବିଳମ୍ବିତ ରାତିରେ ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ବେଙ୍ଗାଲୁରୁ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ବେଙ୍ଗାଲୁରୁରେ ବର୍ବରତା, ଯୁବ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ପ୍ରଣୟ ମିଶ୍ରଙ୍କୁ ହତ୍ୟା। ଏ ହେଉଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ସଫ୍ଟୱେୟାର ଇଞ୍ଜିନିୟର ପ୍ରଣୟ ମିଶ୍ରଙ୍କ ଫାଇଲ୍ ଫଟୋ। ବେଙ୍ଗାଲୁରୁରେ ରହୁଥିବା ପ୍ରଣୟ ରବିବାର ବିଳମ୍ବିତ ରାତିରେ ବଲବୀର ନାମକ ଜଣେ ସାଙ୍ଗଙ୍କ ଘରେ ଆୟୋଜିତ ଏକ ପାର୍ଟିରେ ଯୋଗଦେଇ ନିଜ ରୁମ୍କୁ ଫେରୁଥିଲେ। ଏହାର କିଛି ସମୟ ପରେ ନିଜ ବାନ୍ଧବୀଙ୍କ ଘର ଅଭିମୁଖେ ବାହାରିଥିଲେ ପ୍ରଣୟ, କିନ୍ତୁ ରାସ୍ତାରେ ତାଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ।
ପ୍ରଣୟ ମିଶ୍ର ହତ୍ୟାକାଣ୍ଡ ଯେଉଁ ଯାହାକି ପ୍ରବାସୀ ଓଡ଼ିଆମାନେ ବାଙ୍ଗାଲୋରରେ ଶୋକର ଛାୟା ଖେଳି ଦେଇଛି। ଆପଣଙ୍କୁ କହିବି, ଆମେ ଯେ ଏଇ ଜାଗାରେ ଠିଆ ହେଇଛୁ, ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କୁ କହିବି, ଆମ କ୍ୟାମେରାମ୍ୟାନ୍ ଦେଖେଇବ, ସେ ଏଇପଟୁ ଆସୁଥିଲା, ଏଇପଟୁ ଫେରିକି ଆସିଲା ବେଳେ ତାର ଏଇ ଜାଗାରେ ହିଁ ତାକୁ ଛୁରାମାଡ଼ ହେଇଥିଲା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏକ ବାଇକ୍ରେ ଦୁଇ ଯୁବକ ଆସି ତାଙ୍କୁ ଅଟକାଇବା ସହ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଣୟଙ୍କୁ ନିକଟସ୍ଥ ଏକ ଘରେ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଡାକ୍ତର ପ୍ରଣୟଙ୍କୁ ମୃତ ଘୋଷଣା କରିଥିଲେ।
उसका स्टोमक में एक कपड़ा लगा रहा था ब्लीडिंग रुकने के लिए, प्रेशर्स लगा रहा था वुंड्स में। वो बोल रहे हैं उसको, मुझे हेल्प करो, मुझे हेल्प करो, बहुत दर्द हो रहा है बोला।
ଆଜି ପ୍ରଣୟଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯାଇଛି। ତେବେ କାହିଁକି ପ୍ରଣୟଙ୍କୁ ହତ୍ୟା କରାଗଲା? କିଏ ଏହି ଘଟଣା ପଛର ଖଳନାୟକ? ଏତେ ରାତିରେ ବାନ୍ଧବୀଙ୍କ ଘରକୁ ପ୍ରଣୟ ଯାଉଥିଲେ କାହିଁକି? ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିବା ନେଇ ପ୍ରଣୟ କାହାକୁ ଜଣାଇଥିଲେ କି? ଏସବୁ ଦିଗକୁ ଧରି ଏବେ ପୋଲିସ ଚଳାଇଛି ତନାଘନା। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟ ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ତୁରନ୍ତ ବନ୍ଦ କରିବାକୁ ଦାବି ଜଣାଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲା ଉପରେ କି ପ୍ରଭାବ ପଡ଼ିବ ତାର ଆକଳନ ନ କରି କାମ କରାଯାଉଥିବାରୁ ତାହା ଗୋଦାବରୀ ଜଳବଣ୍ଟନ ଟ୍ରିବ୍ୟୁନାଲ ଉଲ୍ଲଂଘନ କରୁଥିବା ନବୀନ ଜଣାଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ କାମ ବନ୍ଦ ନିର୍ଦ୍ଦେଶକୁ ବର୍ଷକ ଲାଗି ସ୍ଥଗିତ ରଖିବା ଲାଗି ସର୍ତ୍ତ ଭିତ୍ତିରେ ଅନୁମତି ଦେଇଥିଲା। ଓଡ଼ିଶା ଓ ଛତିଶଗଡ଼ ସହ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଜଳଭଣ୍ଡାରକୁ ନିଜ ନିୟନ୍ତ୍ରଣକୁ ନେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେହିପରି ଏହି ନିର୍ଦ୍ଦେଶ 2015 ଜୁନ୍ 23ରୁ 2016 ଜୁନ୍ 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିଲା। ତେବେ ମନ୍ତ୍ରଣାଳୟଠାରୁ ପରବର୍ତ୍ତୀ ଅନୁମତି ନିଆଯାଇନଥିଲେ ବି ପ୍ରକଳ୍ପ କାମକୁ ଦ୍ରୁତ ଗତିରେ କରାଯାଉଥିବା ନବୀନ ଦର୍ଶାଇଛନ୍ତି। ସେ ଦୃଷ୍ଟିରୁ ପ୍ରକଳ୍ପ କାମକୁ ତୁରନ୍ତ ବନ୍ଦ ରଖାଯାଉ ବୋଲି ନବୀନ ନାଇଡୁଙ୍କ ନିକଟରେ ଦାବି ରଖିଛନ୍ତି। ପୁଣି ବଢ଼ିଲା ପିଆଜ ଦର। ଖୁଚୁରା ବଜାରରେ ଦର ଏବେ 32ରୁ 35 ଟଙ୍କା। 3 ଦିନରେ ଦର କିଲୋ ପ୍ରତି ପ୍ରାୟ 12 ଟଙ୍କା ବଢ଼ିଯିବା ପରେ ଚିନ୍ତାରେ ଖାଉଟି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଦର ଚଢ଼ା ରହିବ ବୋଲି ବ୍ୟବସାୟୀ ମହାସଂଘ କହିଛି। ସେପଟେ ନୂଆ ପିଆଜ ଆସିବା ପରେ ହିଁ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଖାଉଟିଙ୍କୁ ପୁଣି କନ୍ଦାଇଲା ପିଆଜ। 2 ଦିନ ତଳେ ପିଆଜ ଦର କିଲୋ ପ୍ରତି 20 ଟଙ୍କା ଥିବାବେଳେ ଆଜି 32ରୁ 35। ଦର ହଠାତ୍ ବଢ଼ିଯିବା ପଛରେ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ଫଳରେ କାହାକୁ ବଜେଟ୍ ଆଡଜଷ୍ଟ କରିବାକୁ ପଡୁଛି ତ ଆଉ କିଏ ଖର୍ଚ୍ଚ କମାଇ ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ଗରିବଙ୍କୁ ବେଶୀ ବାଧୁଛି ପିଆଜର ମହଙ୍ଗା ମାଡ଼। କହିବାକୁ ଗଲେ ପଖାଳ କଂସାରୁ ଉଭାନ ହୋଇଯାଇଛି ପିଆଜ। ତେବେ କାର୍ତ୍ତିକ ମାସ ସତ୍ତ୍ୱେ ମଧ୍ୟ ଦର ଚଢ଼ା ରହୁଛି। ଆବଶ୍ୟକ ଅନୁସାରେ ରାଜ୍ୟକୁ ପିଆଜ ଆସୁନଥିବାରୁ ଅତି କମ୍ରେ ଆଉ 2 ସପ୍ତାହ ଲାଗି ଦର ଏମିତି ଉଚ୍ଚା ରହିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି।
ପିଆଜ ଦର ଆଜ୍ଞା ଏମିତି ବାଧୁଛି, ମାନେ କିଣି ଖାଇବା ଲୋକଙ୍କୁ ବହୁତ ବାଧୁଛି। ମାନେ ଖାଇବା ପାଇଁ ଆଉ ପିଆଜ କିଣିବା ପାଇଁ ଆସି ଚିନ୍ତା କରିବାକୁ ପଡ଼ୁଛି।
ଏ ଯେଉଁ ରେଟ୍ ହାଇ ରେଟ୍ ବଢ଼ୁଛି,
ଏଇଟା କେବଳ ପ୍ଲାନିଂର ଅଭାବ, ଗଭର୍ଣ୍ଣମେଣ୍ଟର ସେ ପ୍ରସ୍ତୁତି ଠିକ୍ ରୂପରେ ହେଉନି ଏବଂ ରେଟ୍ ସେ ଯେଉଁ ହୁ ହେଇ ବଢ଼ି ଚାଲିଛି। ଆଉ କେତେ ଆମେ କିଣି ଖାଇବା, 200 250 ଏମିତି ନେଇ ଖାଇବା କଥା ଆଉ କ'ଣ।
ଯେହେତୁ ପିଆଜର ସର୍ଟେଜ୍ ଅଛି, ଟିକେ ଆମଦାନୀ କମ୍ ହେଉଛି, ରିକ୍ୱାରମେଣ୍ଟ ଅଧିକ ଦରକାର ହେଉଛି, ତେଣୁ ପିଆଜ ରେଟ୍ ଟିକେ ବଢ଼ିଯାଇଛି। ଏ 4 ଦିନ ଭିତରେ 10ରୁ 12 ଟଙ୍କା କିଲୋ ପିଛା ବଢ଼ିଛି ଏବଂ ଇଏ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଏଇଭଳିଆ ରେଟ୍ ରହିବ।
ସେପଟେ ପିଆଜ ଦର ହଠାତ୍ ବଢ଼ିଯାଇଥିବା ଯୋଗାଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ମହାରାଷ୍ଟ୍ରରେ ବର୍ଷା ଓ ଟ୍ରକ୍ ଧର୍ମଘଟକୁ ଏଥିପାଇଁ ସେ ଦାୟୀ କରିଛନ୍ତି। ବିଭାଗ ଦିନେ ଦୁଇ ଦିନ ଭିତରେ ସମୀକ୍ଷା କରି ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନୂଆ ପିଆଜ ଆସିଲା ପରେ ହିଁ ଦର ସ୍ୱାଭାବିକ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଷ୍ଟ୍ରାଇକ୍ଟା ହେଉଛି ଯେହେତୁ truck strike, material raw material ମାନେ ଆପଣଙ୍କର ପିଆଜ ଆସିପାରୁନାହିଁ, ଆଉ ବର୍ଷା ହେତୁ ନୂଆ ପିଆଜଟା ମାର୍କେଟକୁ ଆସିପାରୁନାହିଁ। ଆମେ ୱାଚ୍ କରୁଛୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ। ନୂଆ ପିଆଜ ଆସିବା ପରେ we will control it. Otherwise ପିଆଜ ଆଣିବା ବନ୍ଦ କରିଦେଲେ ଆହୁରି ଦାମଟା ବଢ଼ିଯିବ।
କିଛି ଦିନ ତଳେ ପିଆଜ ଦର ଅହେତୁକ ଭାବେ ବଢ଼ିଯାଇଥିଲା। ବହୁ ହୋହାଲ୍ଲା ପରେ ସରକାର ଦର ନିୟନ୍ତ୍ରଣ ଲାଗି କିଛି ପଦକ୍ଷେପ ନେଇଥିଲେ, ଆଉ ଗ୍ରାହକଙ୍କୁ ବି ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ମାତ୍ର ଏବେ ଦର ପୁଣି ଆକାଶ ଛୁଆଁ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ନେଇ କେନ୍ଦ୍ର କୋର୍ଟକୁ ପୁଣି ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। ଅର୍ଥମନ୍ତ୍ରୀ କହିଛନ୍ତି, ଏନେଇ ଜିଏସ୍ଟି କାଉନସିଲ ବୈଠକରେ ଆଲୋଚନା ହେବା ଆବଶ୍ୟକ। ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରଭୁକ୍ତ ହେଲେ ରାଜ୍ୟ ଯେଉଁ ଆର୍ଥିକ କ୍ଷତି ସହିବ ସେ ନେଇ କେନ୍ଦ୍ର ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେ ରାଜ୍ୟର କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଭାଟ୍ ଛାଡ଼ ନେଇ କେନ୍ଦ୍ରର ଅପିଲ ପରେ ବିଜେପି ଶାସିତ ରାଜ୍ୟ ପ୍ରଥମେ ଏନେଇ ନିଷ୍ପତ୍ତି ନିଅନ୍ତୁ ବୋଲି ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି। ସେପଟେ ବିଜେପି କହିଛି, ଗୁଜରାଟ ଓ ମହାରାଷ୍ଟ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ଛାଡ଼ କରିବା ପରେ ଓଡ଼ିଶା ମଧ୍ୟ ଛାଡ଼ କରୁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଓଡ଼ିଶା ସରକାରଙ୍କ ଉପରେ ବର୍ତ୍ତମାନ ସ୍ଥିତିରେ ଭାଟ୍ ଛାଡ଼ିବା ଆର୍ଥିକ ବୋଝ ରହିବ, କାରଣ ସେ ଭାଟ୍ର ଅର୍ଥକୁ ନେଇ ଓଡ଼ିଶା ସରକାର ଜନକଲ୍ୟାଣକର କାର୍ଯ୍ୟକ୍ରମ, ରାଜ୍ୟର ବିକାଶ ଦୃଷ୍ଟିରୁ, ଆର୍ଥିକ ବିକାଶ ଦୃଷ୍ଟିରୁ ବିନିଯୋଗ କରିଥାନ୍ତି। ଯଦି ଆର୍ଥିକ ବିକାଶ ଦୃଷ୍ଟିରୁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କେନ୍ଦ୍ର ସରକାର କରିବେ, ଏଥିରେ ଭାଟ୍ ଛାଡ଼ିବାର କିଛି ଅସୁବିଧା ନାହିଁ।
ଆଜି ଏ ଯେଉଁ ବକ୍ତବ୍ୟ ସେ ଦେଉଛନ୍ତି ସେ ପୁଣି ବିଭ୍ରାନ୍ତିକାରକ। ଯଦି ଅନ୍ୟ ରାଜ୍ୟମାନେ, ଦେଶର ଅନ୍ୟ ରାଜ୍ୟମାନେ କରୁଛନ୍ତି, ତାହେଲେ ତୁମେ କାହିଁ କରିପାରୁନ? ଇଏ ଜବାବ ମଧ୍ୟ ତୁମେ ଦେବା ଦରକାର। ଇଏ ଘଟଣା ଦ୍ୱାରା ଓଡ଼ିଶାର ବିଜୁ ଜନତା ଦଳ ସରକାର ଏକ୍ସପୋଜ ହେଇଯାଉଛି, ତାର ମୁଖା ଖୋଲି ଯାଉଛି ଯେ ସେ ଦୁଇ ପ୍ରକାର କଥା କହୁଛି।
ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବାକୁ ମାସେ ପୂରିଛି। ତେବେ ବମିଖାଲ ହେଉ କି ବରଗଡ଼ ଜିରା ନଈ ବ୍ରିଜ୍, ଅଘଟଣ ଘଟିଲେ ତଦନ୍ତ ହେଉଛି, କିଛି କର୍ମଚାରୀ ବି ବଳି ପଡ଼ୁଛନ୍ତି। ତେବେ ଯାଉନି ଜନସାଧାରଣଙ୍କର ଦୁଃଖ, ଚାହିଁ ଚାହିଁ ଲୋକଙ୍କ ଆଖିରୁ ପାଣି ମରୁଛି। ବ୍ରିଜ୍ରେ ଯାଆସ ତ କରିପାରୁନାହାନ୍ତି, ନିର୍ମାଣ ସାମଗ୍ରୀ ପଡ଼ି ରାସ୍ତାଘାଟ ଅବରୋଧ ହେବା ଦ୍ୱାରା ଯାଆସ କରିବାରେ ହଇରାଣ ହେବା କେବଳ ସାର ହେଉଛି। ଏପଟେ ପ୍ରାୟ ପ୍ରତ୍ୟେକ ଘଟଣାରେ ଯନ୍ତ୍ରୀଙ୍କ ମୁଣ୍ଡରେ ଠେଙ୍ଗା ପଡ଼ୁଥିବାରୁ ଇଞ୍ଜିନିୟର ସଂଘ ବି ବିବ୍ରତ।
ସେପ୍ଟେମ୍ବର 10, 2017, ଛାତ ପଡୁଥିବା ବେଳେ ଭୁଶୁଡ଼ି ପଡ଼ିଲା ରାଜଧାନୀର ବ୍ୟସ୍ତବହୁଳ ବମିଖାଲ ଓଭରବ୍ରିଜ୍ର ଏକ ସ୍ପାନ୍। ସେପ୍ଟେମ୍ବର 24, ବରଗଡ଼ ଭେଡେନଠାରେ ଜିରା ନଈରେ ନିର୍ମାଣାଧୀନ ପୋଲ ବି ଭୁଶୁଡ଼ି ପଡ଼ିଲା। ଅଘଟଣ ପରେ ନିମ୍ନମାନର କାମକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜଟଣୀ କୁଦିଆରୀ ଓଭରବ୍ରିଜ୍ ନିର୍ମାଣରେ ଜାଲିଆତି କଥା ପଦାକୁ ଆସିଲା। ଏବେ ସମସ୍ତ ତିନିଟି ଯାକ ବ୍ରିଜ୍ର କାମ ବନ୍ଦ ରହିଛି। ଫଳରେ ହରବର ହେଉଛନ୍ତି ସାଧାରଣ ଲୋକ। ଶୀଘ୍ର କାମ ସାରି ଯାତାୟାତ ବ୍ୟବସ୍ଥିତ କରିବାକୁ ଲୋକେ ଦାବି କରିଛନ୍ତି।
ଯେତେ ଶୀଘ୍ର ହଉ ସେ ବ୍ରିଜଟିକୁ ସାରନ୍ତୁ। ତା ସାଙ୍ଗରେ ଯେଉଁ ଆମର ପାରାଲାଲ ଡ୍ରେନ୍ଟି ବି ଯାଉଥିଲା, ସରକାରୀ ଜାଗା ଯେଉଁମାନେ କଭର କରି ରଖିଛନ୍ତି ସେତକ ତୁରନ୍ତ ଭଙ୍ଗାଯାଉ। ଭଙ୍ଗାଯାଇ ସେ ଡ୍ରେନ୍ଟି ନିର୍ମାଣ କଲେ ଆସନ୍ତା ବର୍ଷ ପାଇଁ ଭାବୁଛି ଆଉ ପାଣିର ସମସ୍ୟା ରହିବ ନାହିଁ କିମ୍ବା ଏ ଯାତାୟାତରେ ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ଜିନିଷ ରହିବ ନାହିଁ।
ବର୍ତ୍ତମାନ ଆମେ ଏଠିକାର ସ୍ଥାୟୀ ଅଧିବାସୀ ଯେତେକ ବହୁତ ଚଳିବାକୁ ଆମକୁ ମାନେ ଅସୁବିଧା ହେଉଛି। ରାସ୍ତା ନାହିଁ, ବ୍ୟାରିକେଡ଼ କରୁନାହାନ୍ତି, ଆପ୍ରୋଚ୍ ରୋଡ଼ ନାହିଁ, ସବୁ ପ୍ରକାର ସମସ୍ୟା ଦେଇକି ଆମେ ଏଠି ଗତି କରୁଛୁ। ଆମେ ଚାହୁଁଛୁ ଏହାର ରାଜ୍ୟ ସରକାର ତୁରନ୍ତ ଏହାର ମାନେ ଅତି ପ୍ରତିକାର କରନ୍ତୁ।
ନଜର ପକାନ୍ତୁ କେଉଁଠି କ'ଣ ରହିଛି ସ୍ଥିତି। ବମିଖାଲ ଅଘଟଣକୁ ନେଇ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ମାଲିକ ଗିରଫ ହୋଇ ଜେଲରେ ଅଛନ୍ତି। 3 ଇଞ୍ଜିନିୟର ସସ୍ପେଣ୍ଡ ହେବା ସହ ନିର୍ମାଣ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ବି ନୋଟିସ୍ ଦିଆଯାଇଛି। ନୋଟିସର ଉତ୍ତର ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ପୂର୍ତ୍ତ ବିଭାଗ ଅପେକ୍ଷା କରିଛି। ଜଟଣୀରେ ବି ସେଇ ପଣ୍ଡା ଇନଫ୍ରାର କେଳେଙ୍କାରୀ। କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ରାଉରକେଲା ଏନ୍ଆଇଟି ତଦନ୍ତ କରୁଛି। 40 ଫୁଟ ବଦଳରେ ପଣ୍ଡା ଇନଫ୍ରା 20 ଫୁଟ ତଳୁ ପିଲର ଉଠାଉଥିବା ଅଭିଯୋଗ ହୋଇଥିଲା।
ତେବେ ଏନ୍ଆଇଟି ସେ ଦିଗରେ ତଦନ୍ତ କରୁନଥିବା ଦର୍ଶାଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଜିରା ନଦୀ ବ୍ରିଜ୍ର ଶେଷ ସ୍ପାନ୍ ଛାତ ପଡୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଏଠାରେ ମଧ୍ୟ 3 ଇଞ୍ଜିନିୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ନୋଟିସ୍ ଦିଆଯାଇଛି। ତେଣୁ କାମ କେବେ କିଏ କରୁଛି ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି।
ଯାହା କିଛି କାର୍ଯ୍ୟକ୍ରମ କରିବା କଥା କରାଯାଉଛି ଏବଂ ଫାଇନାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେ ମେଟେରିଆଲ ସବୁ ଯେଉଁ ବ୍ୟବହାର ହେଇଥିଲା ତାର ରିପୋର୍ଟ ଆସିଲା ପରେ ପଦକ୍ଷେପ ନିଆଯିବ।
ଏପଟେ ଇଞ୍ଜିନିୟରଙ୍କ ବିରୋଧରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେବା ଦ୍ୱାରା ସଂଘ ଛାନିଆ। ଖାସ୍ କରି ଇଞ୍ଜିନିୟରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବାକୁ ଇଞ୍ଜିନିୟରିଂ ସଂଘ ନାପସନ୍ଦ କରିଛି। ଏପରିକି କାମ କରିବାକୁ ଇଞ୍ଜିନିୟରମାନେ ଭୟଭୀତ ବୋଲି ସଂଘ ସାଧାରଣ ସମ୍ପାଦକ କହିଛନ୍ତି।
ଆମକୁ ଏ ଦୁଃସମୟରେ ଆମକୁ ଏଭଳିଆ ଭୀତତ୍ରସ୍ତ ନ କରାଯାଉ, ଟେକ୍ନିକାଲ ଇନକ୍ୱାରି କରାଯାଉ, ଇଭିନ୍ କ୍ରିମିନାଲ ଇନକ୍ୱାରି କରାଯାଉ। କ୍ରିମିନାଲ ଇନକ୍ୱାରି ଆରମ୍ଭ ହେଉ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକିରି ବେଲେବୁଲ ନନ୍ ବେଲେବୁଲ ଇଏ ଗୁଡ଼ିକ ଦେଇ ଦେଉଛନ୍ତି, ସେଥିରେ ଟିକେ ଆମେମାନେ ଅତ୍ୟନ୍ତ ଦୁଃଖିତ, ମ୍ରିୟମାଣ ଆକ୍ଚୁଆଲି।
ଜଟଣୀରୁ ବଳରାମ ଲେଙ୍କା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚଳିତ ଅକ୍ଟୋବର ମାସରେ ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ପେନ୍ସନ୍ ପାଇବେ ରାଜ୍ୟର ପ୍ରାୟ 3.5 ଲକ୍ଷ ପେନ୍ସନଧାରୀ। ଏନେଇ ଅର୍ଥ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପେନ୍ସନଧାରୀ କିଭଳି ସୁରୁଖୁରୁରେ ପ୍ରାପ୍ୟ ପାଇବେ ସେଥିପାଇଁ ରିଜର୍ଭ ବ୍ୟାଙ୍କରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ତଥା ଆକାଉଣ୍ଟାଣ୍ଟ ଜେନେରାଲଙ୍କ ସହ ବୈଠକ ହୋଇଛି। ତା ସହ ପ୍ରଥମ ଥର ପାଇଁ ପେନ୍ସନଧାରୀଙ୍କ ଦରଖାସ୍ତକୁ ଟ୍ରାକ୍ କରିବାକୁ ଏସ୍ଏମ୍ଏସ୍ ବ୍ୟବସ୍ଥା ହୋଇଥିବା ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସୂଚନା ଦେଇଛନ୍ତି।
ନାଇଁ, ଏଇ ଯୋଉ ଅକ୍ଟୋବର ଯୋଉ ବର୍ତ୍ତମାନ ଯୋଉ ପେନସନ୍ ଡ୍ର ହେବ, ସେଇଟା ସମସ୍ତଙ୍କର ଗୋଟେ ସେ ଅନୁସାରେ ଡ୍ର ହେଇ କି ଏ ଡିପାର୍ଟମେଣ୍ଟ ଅଧିକା ପଇସା ମାଗିବ, କିନ୍ତୁ ତାପରେ ଦେଖିଲା ବେଳକୁ ଲାଷ୍ଟରେ ଖର୍ଚ୍ଚ କରିପାରିବନି ଆଉ ସେ ଭିତରୁ ବି ସେଭିଂ ହେଇଯିବ, ତାହେଲେ ତାମାନେ ସେ ବ୍ୟର୍ଥ ଯିବ। ସେଟା ଫାଇନାନ୍ସିଆଲ ଡିସିପ୍ଲିନ ନୁହଁ, ସେଟା ଆମେ ତାଗିଦ।
ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରାପୁଟ ସୋରିଷପଦରେ ସ୍କୁଲ ଛାତ୍ରୀଙ୍କୁ 4 ଯବାନଙ୍କ ଗଣଦୁଷ୍କର୍ମ ଅଭିଯୋଗ। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଅଭିଯୋଗକୁ ସିଆର୍ପିଏଫ୍ ଓ ବିଏସ୍ଏଫ୍ର ଖଣ୍ଡନ। ବୈଷ୍ଣବଙ୍କ ଟାର୍ଗେଟରେ ନବୀନ କହିଲେ ଓଡ଼ିଆ ଜାଣିନଥିଲେ ଶାସନରେ ରହିବାର ଅଧିକାର ନାହିଁ। ଦଳର ଜବାବ ହୋଇଛି ମତିଭ୍ରମ। କାହିଁକି ବର୍ଷିଲେ ବୈଷ୍ଣବ ତାକୁ ନେଇ ଚର୍ଚ୍ଚା। ବାଣୀବିହାର କୁଳପତିଙ୍କ ଗାନ୍ଧୀଗିରି, କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଲାଗି ଅନଶନ। ସମର୍ଥନରେ ବାହାରିଲେ ଅନ୍ୟ କୁଳପତି ଓ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ସରକାରଙ୍କ ସମର୍ଥନ ନାହିଁ। ଏସ୍ସିବି ଡେଣ୍ଟାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ପରେ ପୋଲିସର ତନାଘନା। ଅଭିଯୋଗକୁ ଏଚ୍ଓଡିଙ୍କ ଖଣ୍ଡନ। ଦେବଗଡ଼ର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଗିରଫ। ରେଙ୍ଗାଲି ବିସ୍ଥାପିତଙ୍କ 27 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରକୁ ବେଙ୍ଗାଲୁରୁରେ ହତ୍ୟା। ରାତି 3ଟାରେ ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଛୁରାରେ ଆକ୍ରମଣ କଲେ ଦୁର୍ବୃତ୍ତ। ସ୍ପଷ୍ଟ ହୋଇନି କାରଣ। ଏବଂ 2 ଦିନ ତଳେ 20, ଆଜି 32ରୁ 35। ରକେଟ୍ ସ୍ପିଡ୍ରେ ପିଆଜ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୁଷ୍ଟ। ବାହାର ରାଜ୍ୟର ନୂଆ ଫସଲକୁ ମନ୍ତ୍ରୀଙ୍କ ଅପେକ୍ଷା। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।